ଫିଲ୍ମ କୁଚ୍ କୁଚ୍ ହୋତା ହୈର କୁନି ଝିଅ ଅଞ୍ଜଳି। ଏବେ ସେ ହୋଇଯାଇଛନ୍ତି ପୂରା ଆଗ୍ରେସିଭ୍। ଏବେ ଆକର୍ଷଣୀୟ ହୋଇଗଲେଣି ମଧ୍ୟ। ଶାହରୁଖ ଓ ରାନୀ ମୁଖାର୍ଜୀଙ୍କ କୁନି ଝିଅ ଅଞ୍ଜଳି। ଫିଲ୍ମ କୁଚ୍ କୁଚ୍ ହୋତା ହୈରେ କୁନି ଅଞ୍ଜଳିଙ୍କ ଭୂମିକା ନିଭାଇଥିବା କଳାକାର ଜଣଙ୍କୁ ଆପଣ କେବେ ବି ଭୁଲି ନଥିବେ। ପରଦାରେ ସୁପରଷ୍ଟାର ଶାହରୁଖଙ୍କ ଝିଅ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ସନା ସଇଦ ଏବେ ବଡ଼ ହୋଇଗଲେଣି। ଫିଲ୍ମ କୁଚ୍ କୁଚ୍ ହୋତା ହୈରେ ସନା ସଇଦ ଅଭିନେତ୍ରୀ ରାନୀ ମୁଖାର୍ଜୀ ଓ ଅଭିନେତା ଶାହରୁଖ ଖାନଙ୍କ ଝିଅଙ୍କ ଭୂମିକା ନିଭାଇଥିଲେ। ଚଳଚ୍ଚିତ୍ରରେ ତାଙ୍କର ଚମତ୍କାର ଅଭିନୟ ଲୋକଙ୍କୁ ବେଶ୍ ପସନ୍ଦ ଆସିଥିଲା। ସେ ଚରିତ୍ର କରି ସନା ଲୋକଙ୍କ ହୃଦୟରେ ରାଜ କରିବା ମଧ୍ୟ ଆରମ୍ଭ କରିଥିଲେ ସେତେବେଳେ। ହେଲେ ତା ପରଠାରୁ ସେ ଗ୍ଲାମର ଦୁନିଆରୁ କୁଆଡ଼େ ଚାଲିଯାଇଥିଲେ। ତାଙ୍କୁ 2012 ମସିହାରେ ବରୁଣ ଧାୱନ, ଆଲିଆ ଭଟ୍ଟ ଏବଂ ସିଦ୍ଧାର୍ଥ ମାଲହୋତ୍ରାଙ୍କ ସହ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ଦେଖିବାକୁ ମିଳିଥିଲା। ହେଲେ ସେ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଅଛନ୍ତି ସନା। ଇନଷ୍ଟାଗ୍ରାମରେ ତାଙ୍କର 767,000 ଫଲୋଅର୍ସ ଅଛନ୍ତି। ମଝିରେ ମଝିରେ ସନା ନିଜର ଗ୍ଲାମରସ୍ ଫଟୋ ମଧ୍ୟ ସେୟାର କରନ୍ତି। କିଛି ଦିନ ତଳେ ସନା ତାଙ୍କ ପ୍ରେମିକ ସବାବ ଏଗନମଙ୍କ ସହ ଏକ ନିର୍ବନ୍ଧ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ଏକ ଡେଟିଂ ଆପ୍‌ରୁ ନିଜ ପ୍ରେମିକଙ୍କ ସହ ପରିଚିତ ହେବା ପରେ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ। ତାପରେ ପରସ୍ପରଙ୍କ ସହ ବାକି ଜୀବନ କାଟିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ସେ ଫିଲ୍ମ ମେକିଂ କୋର୍ସ କରିବାକୁ ଗତ କିଛି ବର୍ଷ ହେବ ଲସ୍ ଏଞ୍ଜେଲସରେ ରହୁଛନ୍ତି। ସେ 1988 ମସିହା ସେପ୍ଟେମ୍ବର 22 ତାରିଖରେ ମୁମ୍ବାଇରେ ଜନ୍ମ ହୋଇଥିଲେ। ତାଙ୍କୁ ବାଦଲ, ହର ଦିଲ ଭି ପ୍ୟାର କରେଗା ଫିଲ୍ମରେ ବି ଦେଖିବାକୁ ମିଳିଛି ଏବଂ ଏବେ ସେ ବହୁତ ଆଗ୍ରେସିଭ୍ ଲୁକିଂର ହୋଇଗଲେଣି। ତେବେ ସେ ଖୁବ୍ ସୁନ୍ଦର ହେବା ସହିତ ଆକର୍ଷଣୀୟ ମଧ୍ୟ ଦେଖାଯାଉଛନ୍ତି। 1996 ମସିହାରେ ଆସିଥିବା କୁଚ୍ କୁଚ୍ ହୋତା ହୈ ଠାରୁ ଏବେ ତାଙ୍କର ଲୁକ୍ ମଧ୍ୟ ଆହୁରି ଆଗ୍ରେସିଭ୍ ହୋଇଛି। ତେବେ ଲୋକମାନେ କହୁଛନ୍ତି ସେ ନିହାତି ଗ୍ଲାମରସ୍ ଦୁନିଆକୁ ଆସିବା ଦରକାର।